ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଖରାବାଦ ଓ ଅଙ୍ଗନବାଡ଼ି କର୍ମୀଙ୍କ ଚୟନରେ ତିକ୍ତତା ଦେଖାଯାଇଛି। 3 ମାସ ତଳେ ବାଲିକୁଦା ବ୍ଲକ ଶିଶୁ ମଙ୍ଗଳ ବିକାଶ ସିଡିପିଓ ସରଳା ଦେଇ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି। ଅଙ୍ଗନବାଡ଼ି କର୍ମୀ ପାଇଁ 4 ଜଣ ଆବେଦନ କରିଥିବା ବେଳେ ଏଠି ମଧ୍ୟରୁ କୁନିଲତା ଭୋଇ, ଯିଏକି ଜଣେ ଅନୁସୂଚିତ ଜାତି ହୋଇଥିବାରୁ ସରକାରଙ୍କର ନିୟମ ଅନୁଯାୟୀ କୁନିଲତାଙ୍କୁ ପ୍ରାଧାନ୍ୟ ମିଳିବା କଥା। ନାଉଗାଁ ସିଡିପିଓ ବାଲିକୁଦା ବ୍ଲକର ଦାୟିତ୍ୱରେ ଥିବାବେଳେ କୁନିଲତା ବୟସକୁ ଦେଖି ତାଙ୍କ ନାମବାଦ ଦେଇଥିବାରୁ ବଖରାବାଦର ମହିଳାମାନେ ବାଲିକୁଦା ବ୍ଲକରେ ଧାରଣା ଦେଇ ଅଭିଯୋଗ କରିଥିଲେ। ବର୍ତ୍ତମାନ ବାଲିକୁଦା ଶିଶୁ ବିଭାଗରେ ଜଗତସିଂହପୁର ସିଡିପିଓ ଦାୟିତ୍ୱରେ ରହିଛନ୍ତି। କୁନିଲତା ଭୋଇ ସିଡିପିଓଙ୍କୁ ପୁନର୍ବାର ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସିଡିପିଓ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବେ ବୋଲି 7 ଦିନ ସମୟ ଦେଇଛନ୍ତି।
ଆମେ ଗୋଟେ ଅଭିଯୋଗ ନେଇକରି ଆସିଛୁ ସିଡିପିଓଙ୍କ ପାଖକୁ ଯେ କୁନିଲତା ଭୋଇ ବର୍ତ୍ତମାନ ତା ବୟସଟା 46 ଇୟର୍ସ, 46 ବର୍ଷ। ସେ ଅଙ୍ଗନବାଡ଼ି ୱାର୍କର ପାଇଁ ଆପ୍ଲାଏ କରିଥିଲା। ଅଙ୍ଗନବାଡ଼ି ୱାର୍କର ଯେଉଁ ପୋଷ୍ଟଟି ବାହାରିଥିଲା, ତା ପାଇଁ 42 ବର୍ଷ ବୟସ ଥିଲା। SC ST ପାଇଁ 5 ଇୟର୍ସ ରିଲାକ୍ସେସନ୍, ତାମାନେ 47, 47 ବର୍ଷ ହେବା କଥା। ତେଣୁ ଯେହେତୁ ଆର ବର୍ତ୍ତମାନ 45+ ଅଛି, approximately 46, that lady is eligible for that. ତାପରେ ସେକେଣ୍ଡ ଜିନିଷ ହେଉଛି, ତା ହଜବ୍ୟାଣ୍ଡ ହାର୍ଟ ଷ୍ଟ୍ରୋକ୍ରେ ଏକ୍ସପାୟାର୍ଡ କରିଛି 2018ରେ, 3 ବର୍ଷ ତଳେ। ତାର ପିଲାପିଲି କେହି ନାହାନ୍ତି। ସେ ବର୍ତ୍ତମାନ ଗ୍ରାଜୁଏସନ୍ ପରେ ଯାଇ ମୂଲ ଲାଗୁଛି, ତା ବାପା ମାଆଙ୍କ ଘରେ ରହିକିରି ବାପା ମାଆଙ୍କୁ ପ୍ରତିପୋଷଣ କରୁଛି। କିନ୍ତୁ ଏଠି କୋଶ୍ଚିନ୍ ଉଠୁଛି, ଏଠି ଯେଉଁମାନେ ସାର୍ଟିଫିକେଟ୍ ଭେରିଫାଇ କରୁଥିଲେ, ଏଠି ଯେଉଁମାନେ ବସିଛନ୍ତି ଅଧିକାରୀମାନେ, ସେମାନଙ୍କର ପ୍ରାୟ ମୁଁ ଭାବୁଛି ଫଣ୍ଡାମେଣ୍ଟାଲ ନଲେଜ ନାହିଁ SC ST Atrocity Act ଅନୁସାରେ। କାରଣ ସେ ଜାଣିବା କଥା, ଗୋଟେ ଜେନେରାଲ କ୍ୟାଣ୍ଡିଡେଟ୍ର ଯଦି 42 ବର୍ଷ ଆସୁଛି, ଗୋଟେ SC ଏସ୍ଟିର କେମିତି 42 ବର୍ଷ ଆସିବ? କାରଣ ଗଭର୍ଣ୍ଣମେଣ୍ଟର ORB act ଅଛି 5 ବର୍ଷ ରିଲାକ୍ସେସନ୍ ପାଇଁ। ବର୍ତ୍ତମାନ 47 ଇୟର୍ସରେ ହେଲେ ତାର 46 ବର୍ଷ, ସେ ବର୍ତ୍ତମାନ ଅଙ୍ଗନବାଡ଼ି ୱାର୍କର ପୋଷ୍ଟ ପାଇଁ ଇଲିଜିବୁଲ୍, ହକଦାର। କିନ୍ତୁ ଇଏ କେତେ ପଇସା ନେଇଛନ୍ତି? କାରଣ ଦୁର୍ନୀତି ଏ CDPO ପଛା ଛାଡ଼ୁନି। ଆର ନେକ୍ସଟ ମ୍ୟାନ୍ ଯେ ତାଠୁ ପଇସା ନେଇଛନ୍ତି, ଆକୁ ଚଞ୍ଚକତା କରି କାଟିଛନ୍ତି। ତେଣୁ ଆଜି ଆମେ ଏ ଲୋକମାନେ ବସିଛନ୍ତି, ତାଙ୍କୁ ତୁରନ୍ତ ନ୍ୟାୟ ଦିଆଯାଉ, ତାଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯାଉ। ଆଉ ସେ ଯେଉଁ ବିଧବା ମହିଳାଟି ଅଛି, ଅନୁସୂଚିତ ଜାତି ସମ୍ପ୍ରଦାୟର ମହିଳାଟା ଅଛି, ତାକୁ ତୁରନ୍ତ ତା ଯେଉଁ ଅଙ୍ଗନବାଡ଼ି ୱାର୍କର ପାଇଁ ଗ୍ରହଣ କରାଯାଉ। ନତୁବା ଯଦି ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଏ ଯେଉଁ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏ ଆମର ବାଲିକୁଦା ବ୍ଲକରୁ ଯାଇକରି ଯେତେବେଳେ ଜିଲ୍ଲା ସଦର ମହକୁମାରେ ପହଞ୍ଚିବ, ତା ପାଇଁ ଏ ଦୁର୍ନୀତିଗ୍ରସ୍ତ, ଏ ଲାଞ୍ଚୁଆ, ଏ CDPO ଯେ ଛତୁଆରୁ ପଇସା ନିଅନ୍ତି, ଯେ ପିଲା ଅଙ୍ଗନବାଡ଼ି ପିଲାଙ୍କର ଯେଉଁ ଅଙ୍ଗନବାଡ଼ି ଖେଳନାରୁ ପଇସା ନିଅନ୍ତି, ଯିଏ ଅଙ୍ଗନବାଡ଼ି ୱାର୍କର ଠୁ ମାସିକିଆ 1500 ଟଙ୍କା ଲେଖା ଲାଞ୍ଚ ନିଅନ୍ତି, କାରଣ ଏଟା ଦୁର୍ନୀତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟେ ଅଙ୍ଗନବାଡ଼ି ୱାର୍କର ପାଇଁ ବାହାରିଛି 42 ବର୍ଷ, ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟ ପାଇଁ 5 ଇୟର୍ସ ରିଲାକ୍ସେସନ୍ ଆସିବା କଥା କେତେ? 47। ଏ ସ୍ତ୍ରୀ ଲୋକର 45 ବର୍ଷ ବୟସ୍କ। ତେଣୁ ଆକୁ କାଟିକି ନେକ୍ସଟ ମ୍ୟାନ୍ ଯିଏ ଅଛନ୍ତି, ତାଙ୍କଠୁ ପଇସା ନେଇଛନ୍ତି, ଲାଞ୍ଚ ନେଇଛନ୍ତି, ତାକୁ କନସିଡରେସନକୁ ନେବା ପାଇଁ ଚାହୁଁଛନ୍ତି। ମୁଁ ବର୍ତ୍ତମାନ ଡିସ୍କସନ୍ କରୁଥିଲି, ସେ କହିଲେ ଆମର ଯିଏ CDPO ଜଗତସିଂହପୁରରେ ସେ ଆସୁଛନ୍ତି, ତାଙ୍କ ସହିତ ଆପଣ ଡିସ୍କସନ୍ କରନ୍ତୁ। ଏଟା କମନ୍ ଦାବି। ଆମେ ଭିକ ମାଗୁନୁ। ଆମର ହକଦାର ଯେତିକି ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ରଚନା କରିଛନ୍ତି, ଆମର ଯେଉଁ ହକଦାର, ଆମେ ସେଇ ହକ୍ ଆମେ ମାଗୁଛୁ। ସରକାରଙ୍କ ନୀତି ନିର୍ଦ୍ଧାରଣ ରହିଲା ଯେ 42 ବର୍ଷ, 42 ବର୍ଷ ପାଇଁ ଗୋଟେ ସାଧାରଣ ବର୍ଗ ବି ଆପ୍ଲାଏ କରିପାରିବ, ଗୋଟେ ଅନୁସୂଚିତ ଜାତି ସମ୍ପ୍ରଦାୟ ବି ଆପ୍ଲାଏ କରିପାରିବ। ସରକାର ORB act ରହିଲା, ଗୋଟେ ଅନୁସୂଚିତ ଜାତି ଜନଜାତି ଯେଉଁ ପ୍ରାର୍ଥୀ କି ପ୍ରାର୍ଥିନୀ ଥିବେ, ତାଙ୍କ ପାଇଁ 5 ବର୍ଷ କୋହଳ। ଏମାନେ କେମିତିଆ ପାଠ ପଢ଼ିଛନ୍ତି ମୁଁ ଜାଣିନି, କି ଲାଞ୍ଚ ଦେଇ ରହିଛନ୍ତି ମୁଁ ଜାଣିନି। ଏଠି ଦୁର୍ନୀତି କହିଲେ ଦୁର୍ନୀତି ଆଗ ପିଛା ଛାଡ଼ୁନି। ବହୁତ ଦୁର୍ନୀତି କଲେ, ଭିଜିଲାନ୍ସ ଟ୍ରାପ୍ ହେଲେ, ସୁଧୁରି ଯାଆନ୍ତୁ। ଆଉ ଯେଉଁ ଦୁର୍ନୀତି କରୁଛ, ଯେଉଁ ନିରୀହ ଅଙ୍ଗନବାଡ଼ି ୱାର୍କରଙ୍କଠୁ ଯେଉଁ ମାସିକିଆ ପଣି ନେଉଛ, ତାଙ୍କଠୁ ତାଙ୍କୁ ମାସିକିଆ ବି ଆଦାୟ କରୁଛ ଅନ୍ୟାୟ ଉପରେ, ସେଠୁ ବିରତ ରୁହନ୍ତୁ। କାରଣ ଏ ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍ତି, ତା ଭିତରେ ମ୍ୟାକ୍ସିମମ୍ ଅଛନ୍ତି ସ୍ୱାମୀ ପରିତ୍ୟକ୍ତା ମହିଳା, ବିଧବା ମହିଳା। ଏ CDPO ବହୁତ ଦୁର୍ନୀତି କଲେ, ବହୁତ ଲାଞ୍ଚ ଖାଇଲେ। ତେଣୁ ଏ ଯେଉଁ କୁନିଲତା ଭୋଇ, ତାର ଯେଉଁ ବୟସ ବର୍ତ୍ତମାନ 46 ବର୍ଷ, ତାକୁ ତୁରନ୍ତ ବିଚାରକୁ ନିଅନ୍ତୁ। ନତୁବା ଏ ଆନ୍ଦୋଳନ ଯେଉଁ ତୀବ୍ରତର ଧାରଣ କରିବ, CDPO ହିଁ ଦାୟୀ ରହିବେ।
ମୁଁ କୁନ୍ଦଲତା ଭୋଇ। ମୋର ସ୍ୱାମୀ ମରିଯାଇଛନ୍ତି। ମୋତେ 46 ବର୍ଷ ବୟସ। ମୁଁ ବାଖରାବାଦର ଅଙ୍ଗନବାଡ଼ି ୱାର୍କର ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ମୋତେ ବୟସ ହେଇଯାଇଛି ବୋଲି କହି ଖାରଜ କରିଦେଲେ। ମୋ ଜାତିରେ ହରିଜନ, ବିଧବା ମହିଳା। ତେଣୁ ମୋତେ ସରକାର ତରଫରୁ କିଛି ଏ କାର୍ଯ୍ୟ ପାଇଁ ନିଯୁକ୍ତି ଦିଆଗଲେ ମୁଁ କିଛି ଗୋଟେ କରିପାରିବି।
ଯେଉଁମାନେ ପ୍ରକୃତ ବୟସ ଆପଣଙ୍କର କେତେ ଅଛି? ଯେଉଁ ଆପଣଙ୍କ ବୟସ କେତେ ଅଛି?
18ରୁ 42 ବର୍ଷ ବୋଲି ଡିକ୍ଲେୟାର କରାଯାଇଛି।
ଆପଣଙ୍କ ଏବେ ବୟସ କେତେ ଅବିକା?
46।
ଆପଣ
ଯାହା ମାନେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେଉଁ ଅଛି, ଗାଇଡ଼ଲାଇନ୍ସ ଅଛି, ମାନେ ଯେଉଁ ଦିଆ କଥା, ଯେଉଁ 46 ବର୍ଷ ଯେଉଁ ମଧ୍ୟ ଯେଉଁମାନେ ହେବା କଥା, କିନ୍ତୁ ଆପଣଙ୍କୁ ଯେଉଁମାନେ ଦିଆଯାଇନି?
ନା।
ତ କାହିଁକି ଦିଆଯାଇନି? କ'ଣ ତାର ମାନେ ଇଏ ଅଛି, ହାତ ଅଛି?
କହିଲେ କି ବୟସ ହେଇଯାଇଛି, ତେଣୁ ଖାରଜ କରାଗଲା।
ଆଜି ଆପଣ ଆସିଛନ୍ତି, ଆପଣଙ୍କର ଯେଉଁ ଅଛନ୍ତି ମହିଳା ଗୋଷ୍ଠୀ ଅଛନ୍ତି, ସେ ଆସିକି ଯେଉଁ ଧାରଣା ଦେଇଛନ୍ତି, ଆଉ ଯେଉଁ ମଧ୍ୟ ପୂର୍ବରୁ ମଧ୍ୟ ଆସିଥିଲେ, ସେ ଆପଣଙ୍କ ପ୍ରତିଶ୍ରୁତି ଦେଇଥିଲେ?
କହିଥିଲେ 7 ଦିନ ଭିତରେ ବୁଝିବା ପାଇଁ।
କିନ୍ତୁ ଆଜିକି ଯେଉଁ 7 ଦିନ ହେଇଯାଇଛି, କିନ୍ତୁ ଯେଉଁ କିଛି ବୁଝା ହେଇନି?
ନା।
କ'ଣ ଚାହୁଁଛନ୍ତି ଏବେ?
ଆପଣ
ମୁଁ ଏହାର ପୁନର୍ବାର
ଆପଣ ଚାହୁଁଛନ୍ତି କି ଏଇଟା ଯେଉଁମାନେ ତଦନ୍ତ କରାଯାଉ, ମୁଁ ଚାକିରି ପାଇବାର ଯୋଗ୍ୟ ଅଛି, ଯେ ସେ ଚାକିରି ମୋତେ ଦିଆଯାଉ, ଏଇଟା ଚାହୁଁଛନ୍ତି?
ସହଯୋଗ। ଆଜ୍ଞା।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ସଡ଼କ ଦୁର୍ଘଟଣା ଓ ତଦଜନିତ ମୃତ୍ୟୁକୁ ପରିହତ ନିମନ୍ତେ ଜିଲ୍ଲାରେ କାର୍ଯ୍ୟକାରୀ ହେବ ଯୋଜନା ରକ୍ଷକ। ନଭେମ୍ବର 30 ତାରିଖ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ସୁବର୍ଣ୍ଣପୁର ଓ ଆନୁକୂଲ୍ୟରେ ରକ୍ଷକ କାର୍ଯ୍ୟକ୍ରମକୁ ଅନ୍ତର୍ଗତ ଫାଷ୍ଟ ରେସ୍ପଣ୍ଡ ଟ୍ରେନିଂକୁ ଦୁଇଟି ପର୍ଯ୍ୟାୟ ତଥା ଜିଲ୍ଲା ପରିବହନ କାର୍ଯ୍ୟାଳୟ ଓ ଜିଲ୍ଲା ସାଂସ୍କୃତିକ ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନନ୍ୟ ଅତିଥି ଭାବେ ଅଶ୍ୱିନ କୁମାର ଭୋଇ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଉପ ଆରକ୍ଷୀ ଅଧୀକ୍ଷକ ହେମସାଗର ନନ୍ଦ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ପରିବହନ ଅଧିକାରୀ ରବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ତାତ୍ପର୍ଯ୍ୟ ଉପରେ ବିଶେଷ ସୂଚନା ପ୍ରଦାନ କରି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦାସ ନିଜର ବକ୍ତବ୍ୟରେ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚିତ ଭାବେ ଅନେକ ମୂଲ୍ୟବାନ ଜୀବନକୁ ବଞ୍ଚାଇ ଯାଇପାରିବ ବୋଲି କହିବା ସହ ଆମେ ସମସ୍ତେ ମାନବିକତା ପରିଚୟ ଭାବେ କାର୍ଯ୍ୟ କରି ଅନେକ ମୂଲ୍ୟବାନ ଜୀବନର ରକ୍ଷା କରିପାରିବା ସହ ଅନ୍ୟମାନଙ୍କୁ ମଧ୍ୟ ଏଥିପ୍ରତି ଉତ୍ସାହିତ କରିବାକୁ ଗୁରୁତ୍ୱାରୋପ କରିଛନ୍ତି। ଏହା ଏକ ସାମୂହିକ ଦାୟିତ୍ୱ, ତେଣୁ ଏହାର ବହୁଳ ପ୍ରଚାର ପ୍ରସାର ସାଙ୍ଗକୁ ସୁବ୍ୟବସ୍ଥିତ ଓ ସୁଚାରୁ ରୂପେ ସମ୍ପାଦକ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ପାୱାର ପଏଣ୍ଟ ମାଧ୍ୟମରେ କାର୍ଯ୍ୟକ୍ରମ ସଂକ୍ରାନ୍ତୀୟ ବିଷୟ ଉପରେ ଭିଡିଓ କ୍ଲିପ୍ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର 9 ଜଣ ରାଜ୍ୟସ୍ତରୀୟ ଜୁନିୟର ଏବଂ ସିନିୟର ରେଡକ୍ରସ ସଦସ୍ୟ ଯଥା ଶ୍ରୀ ରବିଚନ୍ଦ୍ର ପଶାୟତ, ରୂପବନ୍ତ ପାଧାନ, ଆଶୁତୋଷ ହୋତା, ସଦାନନ୍ଦ ନାୟକ, ଆଶିଷ କୁମାର ନାୟକ, ସସ୍ମିତା ସାହୁ, ତପସ୍ୱିନୀ ଦାସ, ଚନ୍ଦ୍ରଶେଖର ମହାପାତ୍ର, ଚନ୍ଦ୍ରମଣି ବାଗ ପ୍ରମୁଖ ଫାଷ୍ଟ ରେସ୍ପଣ୍ଡରମାନଙ୍କୁ ଆବଶ୍ୟକୀୟ ପ୍ରାଥମିକ ଚିକିତ୍ସାର ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ, ଏନ୍ସିସି ଅଧିକାରୀ, ସାମ୍ବାଦିକ ତଥା ସ୍ୱେଚ୍ଛାସେବୀ ପ୍ରମୁଖ ଅଂଶଗ୍ରହଣ କରି ତାଲିମ ଗ୍ରହଣ କରିଥିଲେ। ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି। କିଆକଟା ମହାନଦୀ ସେତୁ ଉପରେ କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଶୀତଦିନ ବାହାର ରାଜ୍ୟରୁ ଆସି କମ୍ବଳ ବିକ୍ରି କରିବାକୁ ଆସିଥିବା ସାଇଦୁଲ ଇସଲାମ ନାମକ ଜଣେ ବ୍ୟବସାୟୀ ଆଜି କିଆକଟା ପଟେ କମ୍ବଳ ବିକ୍ରି କରି ଏକ ବାଇକ୍ ଯୋଗେ ଆଜି ସନ୍ଧ୍ୟାରେ ମହାନଦୀ ପୋଲ ଦେଇ ବୌଦ୍ଧ ଫେରୁଥିଲେ। ଏହି ସମୟରେ ବୌଦ୍ଧ ପଟୁ କିଆକଟା ଆଡ଼କୁ ଦ୍ରୁତ ଗତିରେ ଆସୁଥିବା କାର ମୁହାଁମୁହିଁ ଧକ୍କା ଦେବାରୁ ବାଇକ୍ ସହ ଆରୋହୀ ରାସ୍ତାକୁ ଫିଙ୍ଗି ହୋଇ ଫୁଟପାଥ ପାର୍ଶ୍ୱରେ ଥିବା ବଡ଼ାରେ ପିଟି ହୋଇ ଗୁରୁତର ଆହତ ହୋଇଥିଲେ। ତାଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସେହି ବାଟ ଦେଇ ଯାତାୟାତ କରୁଥିବା ଯାତ୍ରୀମାନେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା କାରଟି ଘଟଣାସ୍ଥଳରୁ କିଆକଟା ଆଡ଼ରୁ ଫେରାର ହେବାର ଜଣାପଡ଼ିଛି। ଖବର ପାଇ ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି। କୁଡ଼ାସିଙ୍ଗା ଗ୍ରାମରେ ଜଣେ 3 ବର୍ଷର ଶିଶୁକନ୍ୟା ଛାତ ଉପରୁ ପଡ଼ି ଗୁରୁତର ଆହତ।
ହରଭଙ୍ଗା ପଞ୍ଚାୟତ ଅନ୍ତର୍ଗତ କୁଡ଼ାସିଙ୍ଗା ଗ୍ରାମରେ ଆଜି ଅପରାହ୍ନ 4ଟା ସମୟରେ ଛାତ ଉପରୁ ଖସି ଜଣେ କୋମଳମତି ଶିଶୁକନ୍ୟା ଗୁରୁତର ଆହତ ହେବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପ୍ରାପ୍ତ ସୂଚନା, କୁଡ଼ାସିଙ୍ଗା ଗ୍ରାମର କୁନା ବେହେରାଙ୍କ 3 ବର୍ଷର ଝିଅ ଆବାସଗୃହ ଛାତରେ ଚଢ଼ି ଖେଳୁଥିବା ସମୟରେ ଅସାବଧାନତା ଯୋଗୁଁ ହଠାତ୍ ତଳକୁ ଖସି ପଡ଼ିଥିଲା। ଏହା ଦେଖି ପାଖ ପଡ଼ୋଶୀ ଓ ପରିବାର ଲୋକେ ତୁରନ୍ତ ହରଭଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଶିଶୁଟିର ଥୁଣ୍ଟିରେ ଗମ୍ଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହେଉଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।